ଆସନ୍ତାକାଲି ସୁନାବେଶ। ଶ୍ରୀକ୍ଷେତ୍ରରେ ରଥାରୂଢ଼ ମହାପ୍ରଭୁ ମହଣ ମହଣ ସୁନାରେ ସଜେଇ ହୋଇ ଦର୍ଶନ ଦେବେ। ସୁନାବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନାବେଶ ପାଇଁ ଟ୍ରାଫିକ୍ ସହିତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ସିଧାସଳଖ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ଭକ୍ତମାନେ ମାର୍କେଟ ଛକଠାରୁ ଏକପାଖିଆ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ପ୍ରସ୍ଥାନ କରିବେ। କୌଣସି ଗଳିକନ୍ଦିରେ ପଶି ଆସୁଥିବା ଭକ୍ତଙ୍କୁ ମଧ୍ୟ ଶ୍ରୀମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ଭିଆଇପି ଏବଂ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଶୀ ଭିଡ଼ ଥିଲେ ଚାଲିକି ଆସିବା ପାଇଁ ନିବେଦନ କରାଯାଉଛି। ଆବଶ୍ୟକ ପଡ଼ିଲେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ। ପାଳିଆ ସେବାୟତ ଏବଂ ଜରୁରୀକାଳୀନ ସେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନାବେଶ ପାଇଁ 190 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ରହିବେ। ଆସନ୍ତାକାଲି ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସେ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଉପସ୍ଥିତ ରହୁଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ। ପିଣ୍ଟୁ, ଟିକେ ଚିତ୍ର ମାଧ୍ୟମରେ ଦେଖାଇବେ କି ଯେ ଆସନ୍ତାକାଲି ସୁନାବେଶ କେମିତି ଟ୍ରାଫିକ୍ ବ୍ୟବସ୍ଥାକୁ ଏକଦମ ଶୃଙ୍ଖଳିତ ସହଜ କରାଯାଇଛି, କେମିତି ଭକ୍ତଟି ଆସିବ ଏବଂ ବିନା କୌଣସି ବାଧାରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବ, ସେ ବାବଦରେ ଟ୍ରାଫିକ୍ ବ୍ୟବସ୍ଥା ଅତି ସରଳ ଭାବରେ କେମିତି କରାଯାଇଛି, କେତେ ସହଜ ଭାବରେ ଟିକେ ବୁଝେଇ ଦିଅନ୍ତୁ ତ।
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ଯେ ରାତି ପାଇଲେ ମହାପ୍ରଭୁଙ୍କ ପବିତ୍ର ସୁନାବେଶ ଅନୁଷ୍ଠିତ ହେବ ଏବଂ ଶ୍ରୀକ୍ଷେତ୍ରରେ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଗହଳି। ଭକ୍ତମାନଙ୍କ ଯାତାୟାତ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ସୁନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଟ୍ରାଫିକ କଣ୍ଟ୍ରୋଲ ରୁମ୍ କୁମାରପଡ଼ାଠାରେ ଆମେ ଅଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ଏ ବିଭିନ୍ନ ସ୍ଥାନରେ ଟ୍ରାଫିକ ଯେଉଁ କଣ୍ଟ୍ରୋଲ ପାଇଁ CCTV camera ଲାଗିଛି ଏବଂ ବିଶେଷ କରି ଯଦି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ଠାରୁ ଆରମ୍ଭ କରି ସୁନାବେଶ ବ୍ୟାପକ ଯେଉଁ ଟ୍ରାଫିକ ବ୍ୟବସ୍ଥାକୁ ସୁନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ରଥଯାତ୍ରା ଟ୍ରାଫିକ ଦାୟିତ୍ୱରେ ଥିବା ଟ୍ରାଫିକ ADG Dayal Gangwar sir ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କିଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଆପଣ? କାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ଟ୍ରାଫିକ ବ୍ୟବସ୍ଥା ସାର୍?
ଆମର ଟ୍ରାଫିକ ବ୍ୟବସ୍ଥା ଆମେ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଯେଉଁ ସିଷ୍ଟମ ଆମେ ଏଥର ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟା ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦରେ ଶ୍ରଦ୍ଧାଳୁମାନେ ବହୁତ ତାକୁ ପସନ୍ଦ କଲେ। ରଥଯାତ୍ରା ବାହୁଡ଼ାରେ ସେମାନେ ବହୁତ ସୁଚାରୁ ରୂପରେ ତାଙ୍କୁ ଟ୍ରାଫିକ ମ୍ୟାନେଜ କରିକି ସେମାନେ ଆସିକି ଦର୍ଶନ କରିକି ଗଲେ। ଆମକୁ ବହୁତ ସେମାନେ ଆମର ସିଷ୍ଟମକୁ ସେମାନେ ଲାଇକ୍ କରିଛନ୍ତି, ସପୋର୍ଟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଶ୍ରଦ୍ଧାଳୁଙ୍କୁ। ସେଇ ସିଷ୍ଟମକୁ ଆମେ ଆଉଥରେ ଟିକେ ଆଉ ଅଗମେଣ୍ଟ କରିକି ବଢ଼େଇକି ଏଥର ଆମେ ସୁନାବେଶରେ ପଶୁଛୁ। ଆଉ ଆମର ଗତ 2 ଦିନରୁ ପୁରା ଆରେଞ୍ଜମେଣ୍ଟ ଚାଲିଛି। ଆମର କଣ୍ଟ୍ରୋଲ ରୁମ୍ରେ ଆପଣ ଦେଖି ସାରିଛନ୍ତି କେମିତି ଆମେ ପାଖାପାଖି 15ରୁ 20 ଲୋକ ପ୍ଲସ୍ ଟେକ୍ନୋଲୋଜି ୟୁଜ୍ କରିକି drone system, WhatsApp chat bot, PA drone system, social media plus ଆମର AI, ଆମର ଯେଉଁ AI based CCTV उसको दिखा that जो ସ୍କାନିଂ କରିକି जो ଆମେ ଆପଣ ଜାଣିପାରିବେ
ସ୍କାନର ଯୋଉ କରାଯାଇଛି।
ୟେସ୍, ସ୍କାନର କରାଯାଇଛି। ତ ଆଣ୍ଡ ଏଥର ଆମେ ଏଇଟା ଇମ୍ପ୍ଲିମେଣ୍ଟ କରୁଛୁ ସୁନାବେଶ ପାଇଁ predictive congestion system. That means ଆପଣ with the help of AI and ଆମର CCTV coverage system जो ଆମେ ଇମ୍ପ୍ଲିମେଣ୍ଟ କରିଛୁ, you can predict. Predict means ଆପଣ ଜାଣିପାରିବେ ପୂର୍ବରୁ କି କୋଉ ଜାଗାରୁ ଆପଣଙ୍କର ଜୋର କରିକି ପ୍ରେସର ଆସୁଛି। ତ ମୁଁ, ମୋର DIG, ମୋର SP, ମୋର ଏଣ୍ଟାୟାର ଟିମ୍ ଯେଉଁମାନେ ଏଠି ଅଛନ୍ତି, ସେମାନେ ତାକୁ ଧରିକି ଆମେ ଇନିସିଆଲ ଷ୍ଟେପ୍ସ ନେଇଯାଉ, ସୋ that ଯେଉଁଥିରେ 2 ଘଣ୍ଟା ଜାମ୍ ହେବାର ସମ୍ଭାବନା ଥିବ, ସେଟା 20 20 ମିନିଟ୍ରେ ଆମେ ବାହାର କରିଦେବୁ। That is our intention.
Sir, ଆଉ ଗୋଟେ କଥା ରହିଲା, ଯେଉଁ ଭକ୍ତମାନେ କେଉଁ ଯୋଉ ପାର୍କିଂ ଫୁଲ ହେଲା ସେମାନେ କିଭଳି ଭାବେ ସୂଚନା ପାଇବେ? ଆପଣ ଡାଇଭର୍ଟେସନ କିଭଳି ଭାବେ କରିବେ? କୋଉ ପଟେ ଗହଳି ହେଲେ ତାକୁ କିଭଳି ସ୍ଥାନାନ୍ତର କରାଯାଇପାରିବ?
ଆପଣ ଏଇ ଯୋଉ ଚାଟ୍ ବଟ୍, ହ୍ୱାଟ୍ସଆପ୍ ଚାଟ୍ ବଟ୍ ଦେଖୁଛନ୍ତି, ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ ଆନ୍ସର ୟା ଭିତରେ। ଆପଣ ଖାଲି ଏଇଟା ସ୍କାନ୍ କରିବେ QR code. ଆପଣ ନିଜେ ବି ଏବେ ସ୍କାନ୍ କରିକି ଦେଖି, ଯେହେତୁ ଆପଣ ଏଠି ଆମର କୁମ୍ଭାରପଡ଼ାରେ ବସିଛନ୍ତି, ଆପଣଙ୍କୁ ଏପଟେ ଦେଖିପାରେ। ରାସ୍ତାରେ ଆପଣ ଯୋଉ ପଟେ ବି ଛିଡ଼ା ହେବେ, ଆମେ ସେ ପ୍ୟାମ୍ପଲେଟ୍ ବାଣ୍ଟିଛୁ ଏଥର।
ପ୍ରେଜେଣ୍ଟ ଲୋକେସନ ସହିତ।
ପ୍ରେଜେଣ୍ଟ ଲୋକେସନ ସହିତ ପ୍ୟାମ୍ପଲେଟ୍ ବାଣ୍ଟିଛୁ ଏଣ୍ଟାୟାର ଭୁବନେଶ୍ୱରରେ, କଟକରେ, ଏଠି ଆଉ ବ୍ରହ୍ମପୁର ପଟେ ବି।
ଆପଣ ସ୍କାନ୍ କରିକି ଜାଣିପାରିବେ ମୁଁ କୋଉ ପଟେ ମୋର ଟ୍ରାଫିକ୍ ଯିବି, କୋଉ ପଟେ ମୋର ପାର୍କିଂ ଫୁଲ୍ ହେଇଯାଇଛି, କୋଉ ପଟେ ପାର୍କିଂ ଖାଲି ଅଛି, କୋଉ ପଟେ ମୋର ଫ୍ଲୋଟିଂ ପପୁଲେସନ୍ ଚାଲି ଯାଇଛି, ସେ ସବୁ ଆପଣ ସେଥିରେ ପାଇପାରିବେ। ସୋ that ତାଙ୍କୁ ଆମେ ରାସ୍ତାରେ ଘରୁ ଆରମ୍ଭ କରିକି ଜଗନ୍ନାଥ ଧାମ ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ଆମେ ତାଙ୍କୁ ସପୋର୍ଟ ଦଉଛୁ। ସେ ସପୋର୍ଟ ନେଇକି ସେମାନେ ଆସୁଛନ୍ତି।
ସାର୍, ଆଉ ଗୋଟେ କଥା ରହିଲା ଯେ ବର୍ତ୍ତମାନ ଆସନ୍ତାକାଲି ସେ ଆଉ ଅଳ୍ପ ସମୟ ରହିଛି, ସମସ୍ତ ଭକ୍ତମାନଙ୍କୁ କ'ଣ ଆପଣ ସୂଚନା ଦେବେ, କେମିତି ଆସିବେ, ମହାପ୍ରଭୁଙ୍କ ଦର୍ଶନ କେମିତି ସୁରୁଖୁରୁରେ କରିବେ, କେମିତି ଯିବେ?
ଯେହେତୁ ମୁଁ ମୋର ଟ୍ରାଫିକ୍ ଆରେଞ୍ଜମେଣ୍ଟର ଏଣ୍ଟାୟାର ଦାୟିତ୍ୱ ମୋତେ ଦିଆହେଇଛି, ମୁଁ
ଟ୍ରାଫିକ ସୂଚନା ସାର୍।
ହଁ, ତ ମୋର ଟ୍ରାଫିକ୍ ସୂଚନା ଯେଉଁ ମୁଁ ଆପଣଙ୍କୁ ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ବଟ୍ରେ ଦେଲି, ବାକି ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିଛି, ସନ୍ଧ୍ୟା ପୂର୍ବରୁ ଯେତିକି ଲୋକ ଆସିପାରିଲେ ଆମର ଟ୍ରାଫିକ୍ ପ୍ରପରଲି ତାଙ୍କୁ ଆମେ ପହଞ୍ଚେଇ ପାରିବୁ ପ୍ରପର ପାର୍କିଂ ଜାଗାରେ। ପାର୍କିଂ ଜାଗା ଫୁଲ୍ ହେଇନଥିବ, ଆପଣ ଟ୍ରାଫିକରେ ଆରାମସେ ଆସିକି ଫ୍ୟାମିଲି ସହିତ ଆସିକି ଦର୍ଶନ କରିପାରିବେ। ଆମେ ଯେହେତୁ ଏଥର ସମଙ୍ଗ ଯୋଉଟା ବିରାଟ ଗୋଟେ ପାର୍କିଂ ଏରିଆ ଆମେ ଏଥର ଡେଭଲପ୍ କରିଦେଇଛୁ 2 ଦିନ ଭିତରେ ଅନ୍ ୱାର ଫୁଟିଂ। ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ସାର୍, ବସ୍ କଥା ବି କହୁଥିଲେ, ବସ୍।
ହଁ, ବସେସ୍ ଆମର ଯୋଉ ତାଲବାନିଆରେ ରହିବ, ଆମେ ମାଲତୀ ପାଟପୁରରେ ରହିବ, ଫ୍ଲୋରିସ୍ ଇଣ୍ଡିଆରେ ରହିବ। ଯେଉଁମାନେ ଆପଣ ଏପଟୁ ଆସିବେ, ଯୋଉ କୋଣାର୍କ ପଟରୁ, ବ୍ରହ୍ମଗିରି ପଟରୁ ଯେଉଁମାନେ ଆସିବେ, ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ, ସେମାନଙ୍କର ସମଙ୍ଗ ଯେହେତୁ ହେଇଯାଇଛି, ମାଟିତୋଟା ଯେହେତୁ ଟୁ ହ୍ୱିଲର୍ସ ପାଇଁ ହେଇଯାଇଛି, ଆମର ଖାଲି ଗୋଟିଏ ଦାୟିତ୍ୱ ରହୁଛି ପବ୍ଲିକ ରାସ୍ତା ଉପରେ ଯେମିତି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ନ ହୁଅନ୍ତୁ, ସେମାନେ ଆସିକି ତାଙ୍କର ପାର୍କିଂ ଏରିଆରେ ପହଞ୍ଚନ୍ତୁ ଆଣ୍ଡ ଦର୍ଶନ କରିବାକୁ ଯାଆନ୍ତୁ।
ନିଶ୍ଚିତ ପକ୍ଷେ, କାହିଁକି ନା ସାର୍ ଆମେ ପୂର୍ବ ଦିନରେ ଦେଖିଛେ କି ବଡ଼ଦାଣ୍ଡରେ ମଧ୍ୟ ପାର୍କିଂ ହୋଇଯାଏ, କିନ୍ତୁ ଏ ବର୍ଷ ତାହା କିଛି ସ୍ୱତନ୍ତ୍ର କରାଯାଇଛି। ଯଦି କିଛି ପାର୍କିଂ
ତ ଆଲୋଚନା କରୁଥିଲେ ପିଣ୍ଟୁ ସାହୁ ଟ୍ରାଫିକ୍ ଏଡିଜିଙ୍କ ସହିତ, ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଆସନ୍ତାକାଲି ପୁରୀ ଯିବେ, ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ଧାମ ଯାଉଛନ୍ତି, ସେମାନେ କୋଉଠି ନା କୋଉଠି ଏଇ ଯେଉଁ ଚାଟବଟ୍ ରଖାଯାଇଛି ତାକୁ ଦେଖିବାର ଆବଶ୍ୟକତା ରହିଛି। ସେଠି QR code ରହିଛି ଏବଂ QR code scan କଲେ ଭକ୍ତଟିଏ, ଲୋକଟିଏ ଜାଣିପାରିବ ଯେ ସେ କେଉଁ ବାଟ ଦେଇକି ଯିବ, କେଉଁଠି ଗହଳି ଅଛି, କେଉଁଠି ଖାଲି ଅଛି, ସେ ବାବଦରେ ସ୍ପଷ୍ଟ ଭାବେ ସୂଚନା ପାଇପାରିବ। ପିଣ୍ଟୁ, ଧନ୍ୟବାଦ ଅନେକ ଆପଣଙ୍କର ଏ ତମାମ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଥିଲେ, ଟ୍ରାଫିକ୍ ଏଡିଜିଙ୍କ ସହିତ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।